ଖାଏ ମୋ ଧନ, ମୋ ସୁନା, ତୁ ଏଠି ଚକାଚକରେ ରହିଛୁ ନା?
ଚିକିକୁ ମୁଁ ତ ପିଲାବେଳୁ ଜାଣିଛି, ହେଲେ ଏ ସ୍ତ୍ରୀ ଲୋକକୁ ତ ମୁଁ କେବେ ବି ଦେଖିନି। କିଏ ଇଏ? ଆଉ ଇଏ ଏଠିକି ଆସିବା ପରେ ଚିକି ଏମିତି ଡରିଗଲା କାହିଁକି?
ହେ ମହାଶୟା, ଦୟା କରିକି ମୋତେ କହିବେ କି ଆପଣ କିଏ?
ମୁଁ ତ ୟାର।
ଜାଣିଛୁ ପାର୍ବତୀ, ତୁ ବହୁତ ବ୍ୟସ୍ତ ଅଛୁ, ତୋ ମନ ବହୁତ ବିଚଳିତ ଅଛି। ହେଲେ ଆଜି ତୋ ଜୀବନରେ ବହୁତ କିଛି ଘଟିବାକୁ ଯାଉଛି। ତା ସହିତ ତୁ କିଛି ରହସ୍ୟ ପାଖରେ ପହଞ୍ଚିବୁ। ହେଲେ ତତେ ବେଳେ ବେଳେ ମନ କଥାକୁ ଶୁଣିବାକୁ ହବ ଆଉ ସାହସର ସହିତ ଲଢ଼ିବାକୁ ହବ।
ହେଲେ ମୁଁ କାହା ପାଇଁ ଲଢ଼ିବି? ବାବା ଧୀରେ ଧୀରେ ମୋ ସାଥ ଛାଡ଼ିକି ସେ ରଞ୍ଜନକୁ ସାହାଯ୍ୟ କରୁଛନ୍ତି। ଲାଗୁଛି ଯେମିତି ଏତେ ବଡ଼ ଦୁନିଆରେ ମୁଁ ଏକା ହେଇଯାଇଛି।
ଯାହା ଘଟେ ତା ପଛରେ କିଛି ନା କିଛି କାରଣ ଥାଏ। ହୁଏତ ତୋ ବାପା ଏମିତି କରିବା ପଛରେ କିଛି କାରଣ ଥିବ। ତୁ ଖୋଜିବାକୁ ଚେଷ୍ଟା କରିଛୁ? ପାର୍ବତୀ, ତୁ ଖାଲି ସମୟକୁ ଅପେକ୍ଷା କର, ଦେଖିବୁ ସବୁ କିଛି ସହଜ ହେଇଯିବ।
ସହଜ ତ ମୁଁ କରିବି। ସେ ମୋତେ ଆଜି ସେ ପାର୍ଟିକୁ ନେଇକି ଜମି ଡିଲ୍କୁ ଫାଇନାଲ କରିବ ବୋଲି ଭାବିଛି। ହେଲେ ସେଇଠି ମୁଁ ସେଇ ଡିଲ୍କୁ କ୍ୟାନସେଲ କରିକି ଆସିବି।
ଦିଦି, ତମେ କାହା ସହିତ କଥା ହଉଛ? ଆମକୁ ଫାଇଟ୍ ଶିଖେଇବନି କି?
ହଁ, ଶିଖେଇବି ନା, ନହେଲେ ତମେମାନେ ଏ ଗାଁରେ ଥିବା ପାପୀମାନଙ୍କୁ କେମିତି ମାରିବ? ଚାଲ ଷ୍ଟାର୍ଟ କରିବା। ନନ୍ଦୁ, ତୁ ଇଏ ସବୁବେଳେ ଏମିତି ଗାୟବ କୁଆଡ଼େ ହେଇଯାଉଛି?
ତମେ ଇଏ କ'ଣ କହୁଛ? କିଏ ଦିଦି?
ଇଏ ନନ୍ଦୁ, ଛାଡ଼ ସେ କଥା, ଚାଲ ଆମେ ପ୍ରାକ୍ଟିସ୍ ଷ୍ଟାର୍ଟ କରିବା, ଚାଲ।
ମୋ ଧନ, ମୋ ସୁନା, ମାଇକି ଏକା ଛାଡ଼ିଦେଇ ତୁ ଏଠି ଚକାଚକରେ ରହିଛୁ ନା? ମୋ ଧନଟା, ଏଯାଏଁ ତୋ ମାଇକି କ୍ଷମା କରିନୁ? ଏତେ ରାଗ ତୋ ମାଇଁ ଉପରେ? ଆଲୋ ମୋ ଧନ, ଆଲୋ ମୋ ଧନଟା, ମୋ ସୁନାଟା, ମୋ ଗେଲିଟା।
ଏ ଚିକି କାହା ସହିତ କଥା ହଉଛି?
ଚିଣ୍ଟୁ,
ଶୁଣନ୍ତୁ, ଶୁଣନ୍ତୁ, ତମେ ଏଠି କ'ଣ କରୁଛ?
ମୁଁ ଏଠି କ'ଣ କରୁଛି ମାନେ, ଏଇଟା ଆମ ଘର, ରଞ୍ଜନ ମହାପାତ୍ର ମାନେ ମୁଁ ଏଇଠି ରହେ। ହେଲେ ତମେ ଏଠି କ'ଣ କରୁଛ?
ଓ ଆଚ୍ଛା, ତମେ ତାହେଲେ ସେଇ ଲୋକ ଯେ ଆଡଭାନ୍ସ ନେଇକି ଜମି ଦେବା ପାଇଁ ଏବେ ମନା କରୁଛି। ଦେଖ, ତମେ ଜାଣିନ ମୁଁ କ'ଣ କରିପାରିବି।
ଆପଣ ତାହେଲେ ଜମି ବିଷୟରେ କଥା ହେବା ପାଇଁ ଆସିଛନ୍ତି? ମ୍ୟାଡ଼ାମ ଦେଖନ୍ତୁ ନା, ସେସବୁ କଥା ଭୁଲି ଯାଆନ୍ତୁ। ଆଉ କିଏ କହିଲେ ଆପଣଙ୍କୁ ସେ ଜମିକି ନେଇ ମୁଁ ଖେଳୁଛି ବୋଲି? ଛାଡ଼ନ୍ତୁ ସବୁ କିଛି, ଆପଣ ଆସନ୍ତୁ ଭିତରକୁ ଆସନ୍ତୁ, ଆସ ଆସୁନାହାନ୍ତି, ଆସନ୍ତୁ, ଆସ ଆସ ଆସ, ଏଇପଟେ ଆସୁନାହାନ୍ତି, ଆସ। ଆଉ ଠିଆ ହେଲେ କାହିଁ, ଆସୁନାହାନ୍ତି, ବସିବେ, ଆସନ୍ତୁ।
ପାର୍ବତୀ ଦିଦି, ବହୁତ କଷ୍ଟ ହଉଛି ମୋ ଗୋଡ଼।
ର ର, ଚୁଟକି, ସେଠି ମେଡିସିନ ବକ୍ସ ଥୁଆ ହେଇଛି, ଯାଇକି ନେଇକି ଆସିଲୁ। ଚାଲ, ସେଇଠିକି ଚାଲ, ଆରାମସେ।
ମା, ଆପଣ?
ମ୍ୟାଡ଼ାମ ସହରରୁ ଆସିଛନ୍ତି ସେ ଜମି ବିଷୟରେ କଥା ହେବା ପାଇଁ। ମୁଁ ଯେଉଁ କହୁନଥିଲି ଆଡ଼ଭାନ୍ସ ଆଣିଛି ବୋଲି, ଆମକୁ କିଛି ବି କରିକି ମ୍ୟାଡ଼ାମକୁ ଜମି ଦେବାକୁ ପଡ଼ିବ।
ଦେଖନ୍ତୁ, ଆମେ କାହାକୁ କଷ୍ଟ ଦେବା ପାଇଁ ଚାହୁଁନୁ। ମତେ ବାସ୍ ସେ ଜମି ମୋ ଝିଅ ପାଇଁ ଦରକାର। ମୋ ଝିଅ ଚାହୁଁଥିଲା ସେ ଜମି ଉପରେ କିଛି ଅସହାୟମାନଙ୍କ ପାଇଁ ଆଶ୍ରୟସ୍ଥଳୀ ବନେଇବାକୁ।
ଆରେ ମ୍ୟାଡ଼ାମ, ଆମକୁ ସେଗୁଡ଼ା କିଛି ଜାଣିବା ଦରକାର ନାହିଁ, ଆପଣ ଯାହା ଇଚ୍ଛା ସେୟା କରନ୍ତୁ, କିନ୍ତୁ ସେ ଜାଗାର ଉଚିତ ମୂଲ୍ୟଟା ଆମକୁ ଦେଇଦେବେ।
ମିଳିଯିବ, ହେଲେ କିଛି ବି ଚାଲାକି କଲେ ଚଳିବନି।
ସେମିତି କିଛି ବି ହବନି, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ହେଉଛି ମୋ ସ୍ତ୍ରୀ ପାର୍ବତୀ। ସେଦିନ ଯେଉଁ ମନ୍ଦିରରେ ଝଗଡ଼ା ହେଇଥିଲା ସେ ଲୋକ ସହିତ, ସିଏ ସେଇ ସିଏ ଏଠି ପିଲାମାନଙ୍କୁ ଫାଇଟ୍ ଶିଖଉଛି। ଆଉ
ଆପଣ ବସନ୍ତୁ, ମୁଁ ପାର୍ବତୀକୁ କହୁଛି ଟିକେ ଚା ପାଣି ନେଇ ଆସିବ।
ନାଇଁ ନାଇଁ, ସେସବୁର କିଛି ଦରକାର ନାହିଁ। ମୁଁ ବାସ୍ ଆଜି ଇଭିନିଂ ପାଇଁ କହିବା ପାଇଁ ଆସିଥିଲି। ଆଜି ଇଭିନିଂରେ ତମେ ଆଉ ତମ ୱାଇଫ୍ ସେଠି ଆସି ପହଞ୍ଚିବ।
ସବୁ ପେପର ସାଇନ୍ ହବ।
ଆଜ୍ଞା ଆଜ୍ଞା।
ଟିକେ ରୁହ ମା। ଏ ମା ପାର୍ବତୀ, ଚା ଦି କପ୍ କରି ଆଣିଦେ ତ।
ଆଜ୍ଞା ବାବା।
ଆରେ, ତୁ ଏମିତି ଭୂତ ଭଳିଆ କ'ଣ ଠିଆ ହେଇଛୁ? କ'ଣ ଏଯାଏଁ ମାଇଁକି କ୍ଷମା କରିନୁ? ଚାଲ ଯିବା, ଚାଲ ଭିତରକୁ, ଚାଲ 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 ଭିତରକୁ।
ମାରିବୁ ନା କ'ଣ? ବାହାର ଏଠୁ, ବାହାର ଏଠୁ ମାଇଁ, ବାହାର।
ହଁ, ବଢ଼ିଆ ଚୁଡ଼ି, ସୁନ୍ଦର ହେଇଛି। ଏଇ କାନ ତ ବଢ଼ିଆ ଦେଖାଯାଉଛି।
ଚିକିକୁ ମୁଁ ତ ପିଲାବେଳୁ ଜାଣିଛି, ହେଲେ ଏ ସ୍ତ୍ରୀ ଲୋକକୁ ତ ମୁଁ କେବେ ବି ଦେଖିନି। କିଏ ଇଏ? ଆଉ ଇଏ ଏଠିକି ଆସିବା ପରେ ଚିକି ଏମିତି ଡରିଗଲା କାହିଁକି?
ଚିକି।
ହଁ ମା।
ମାରେ, କିଏ ଆସିଛି?
ନାଇଁ ମା, କେହି ନୁହେଁ, ଇଏ ହେଉଛନ୍ତି
ମାଲ ମିଳିଗଲା ବୋଲି ମାଇଁ କେହି ନୁହଁ। ମୁଁ ତ ୟାର।
ଆପଣ ଏଠି? ଆପଣ ଏଠି କେମିତି?
ଭାଇ, ତୁ ୟାଙ୍କୁ ଜାଣିଛୁ?
ହଁ, ମୁଁ ୟାଙ୍କୁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ୟାଙ୍କରି ପାଇଁ, କେବଳ ୟାଙ୍କରି ପାଇଁ ମୁଁ ମୋ ଚିକିକୁ ପୁଣି ଥରେ ପାଇପାରିଲି। ଆଉ ଆପଣ ଠିଆ ହେଲେ କ'ଣ ପାଇଁ? ଚାଲନ୍ତୁ ବାହାରକୁ ଚାଲନ୍ତୁ।
ନା ନା ନା,
କହିଲି ନା।
ଆରେ ବାବା, ସେ କିଏ ତ କହ।
ଚାଲନ୍ତୁ।
ରାମ, ସେ କହୁନୁ କିଏ?
ଆରେ ମୁଁ କହୁଛି ଭଉଣୀ, ଶୁଣ, ମୁଁ ନା ୟାର। ତତେ ପାଳି ପୋଷି ଏଡ଼େ ବଡ଼ କଲି, ତୁ ଶେଷରେ ଏଇ ଦଣ୍ଡ ଦବୁ। ହେ ଦେବୀ ମା, ଶେଷରେ ଏଇ ଦିନ ଦେଖିବାକୁ ଥିଲା।
କ'ଣ ତମେ ପାଳି ପୋଷିକିରି ବଡ଼ କରିଛ? ମୁଁ ତ କିଛି ବୁଝିପାରୁନି। ହେ ମହାଶୟା, ଦୟା କରିକି ମତେ କହିବେ କି ଆପଣ କିଏ? ସେଇଠି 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 ସେଇଠି। ହେଲା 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 ହେଲା। ଆପଣ ମନେ ରଖିବା ଉଚିତ କି ମୁଁ ଜଣେ ବିବାହିତ ବାଳକ।
ମତେ ପଚାରୁଛନ୍ତି? ମୁଁ ତ ହଉଛି ୟାର ସବୁ କିଛି। ମୋ ବିନା ୟାର କଣ ହେଇଥାନ୍ତା କହିଲେ?
ଚିକି, ମାରେ, ତୁ ୟାଙ୍କୁ ଜାଣିଛୁ?
ଜାଣିଛି ମାନେ କେମିତି ଜାଣିବନି? ଏ ଆମ ଦି ଜଣଙ୍କର ତ ବହୁତ ପୁରୁଣା ସମ୍ପର୍କ। କଣ?
କ'ଣ ବହୁତ ପୁରୁଣା ସମ୍ପର୍କ? ତାହେଲେ କହିଦିଅ ତମେ କିଏ?
ମୁଁ ତ ୟାର
ପେସେଣ୍ଟ, ଚିକିଙ୍କର ପେସେଣ୍ଟ, ବହୁତ ପୁରୁଣା ସମ୍ପର୍କ ତାଙ୍କ ସାଙ୍ଗରେ।
ପେସେଣ୍ଟ?
ସେ ଆକ୍ଚୁଆଲି କଥା କ'ଣ କି, ତାଙ୍କ ନା ଟିକେ ମୁଣ୍ଡ ଦୋଷ ଅଛି। ମଝିରେ ମଝିରେ ସେ ନିଜର ମାନସିକ ଭାରସାମ୍ୟ ହରାଇ ବସନ୍ତି। ଯେଉଁ ଫ୍ୟାମିଲିକୁ ଯାଆନ୍ତି ସେ ଫ୍ୟାମିଲିରେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ସମସ୍ତଙ୍କୁ ନିଜର ନିଜର ବୋଲି ଭାବି ଦିଅନ୍ତି।
ହଁ, ପେସେଣ୍ଟ।
ଆଣ୍ଡ ମା, ସମସ୍ତଙ୍କୁ ଜାଣିଛନ୍ତି ବୋଲି କହନ୍ତି ସେ।
ହଁ, ଇଂଲିଶ ମିଡ଼ିୟମ। ତମେ ଗୋଟେ କାମ କର, ୟାଙ୍କୁ ନା ହେଲ୍ପ ଦରକାର, ପ୍ଲିଜ୍ ୟାଙ୍କୁ ଟିକେ ହେଲ୍ପ କରିଦିଅ।
ହଁ, ହେଲ୍ପ ଦରକାର ତାଙ୍କର। ଆସନ୍ତୁ, ମୁଁ ଆପଣ
ନା, ମୁଁ ତାକୁ, ଆରେ ମୁଁ ତାକୁ, ଆରେ ମୁଁ ତାକୁ କଣ କହୁଛି?
ଆପଣଙ୍କୁ ହେଲ୍ପ ଦରକାର ନା? ଆସନ୍ତୁ, ଆସନ୍ତୁ। ମୋ ସାଙ୍ଗରେ ଆସନ୍ତୁ, ଆସନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆସନ୍ତୁ, ଆସନ୍ତୁ।
ମୁଁ କହୁଛି, ଶୁଣ ମୋ କଥା।
ଆସନ୍ତୁ।
ମୁଁ ୟାର
ଆସନ୍ତୁ, ଆସନ୍ତୁ।
ଆଜି ତ ଟିକେ ଟିକେରେ ବଞ୍ଚିଗଲି ଚିଙ୍ଗମ ଚବାକେ।
ଛାଡ଼, ଆରେ ଛାଡ଼ ମତେ, ଆରେ ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ତମର ଏଠିକି ଆସିବା ପାଇଁ ସାହସ କେମିତି ହେଲା? ହଁ, ସାହସ କେମିତି ହେଲା? ଏ ଡ୍ରାମା କରିବା ବନ୍ଦ କର। ମୁଁ ଜାଣିଛି ତମେ ଏଠିକି କ'ଣ ପାଇଁ ଆସିଛ। ଟଙ୍କା ପାଇଁ ଆସିଛ ନା? ଟଙ୍କା ଦରକାର ତମକୁ? ହୁଁ, ନିଅ ଟଙ୍କା ନିଅ। ଆଉ ଟଙ୍କା ଦରକାର ନା? ହୁଁ, ନିଅ ଆଉ ଟଙ୍କା। ଦେଖ, ଟଙ୍କା ଦରକାର ତ କହିଦେବ, ଏମିତି ମୋ ସାମ୍ନାକୁ ଆସିକି ମାଇ ଭାଣିଜୀର ନାଟକ କରିବା କିଛି ବି ଦରକାର ନାହିଁ। I no, ତମେ ତମ ଭାଣିଜୀକୁ ଜମାରୁ ଭଲ ପାଅନି। ପିଲାଟି ଦିନରୁ ଆଜି ଯାଏ କେବଳ ତମେ ତାକୁ ଟଙ୍କା ପାଇଁ ୟୁଜ୍ କରିଛ। ଏବେ ତମକୁ ଟଙ୍କା ମିଳିଗଲା ନା? ମିଳିଗଲା ନା ଟଙ୍କା? ନେକ୍ସଟ ଟାଇମ୍ ଏଠିକି ଆସିବା ପାଇଁ ସାହସ କରିବନି, ବୁଝିପାରିଲ?
ଆସିବିନି ତ ଏ ଚନ୍ଦ୍ରିକାର ଜୀବନ କେମିତି ରହିବ ସାହେବ? ଏ ଚୁମକି ତ ଏଠି ମହାରାଣୀ ହେଇ ରହିଲା, ଆଉ ମୁଁ କାହିଁକି ଚାକୁରାଣୀ ହେବି? ଆଁ, ନା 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 ନା, ତାକୁ ପାଳି ପୋଷି ବଡ଼ କରିବାର କିମତ ତମକୁ ଦବାକୁ ପଡ଼ିବ ସାହେବ। ଦେଖା ହବ, ପୁଣି ଦେଖା ହବ ଖୁବ୍ ଜଲ୍ଦି।
ପାର୍ବତୀ ଡାର୍ଲିଂ, ତମର ଏତେ କଷ୍ଟ କରିବା କିଛି ଦରକାର ନାହିଁ, ମୁଁ ଅଛି ନା, ମୁଁ କରିଦେବି। ମନେ ରଖ, ତୋର ସେ ମ୍ୟାଡ଼ାମଙ୍କ ସାମ୍ନାକୁ ଯିବା କିଛି ବି ଦରକାର ନାହିଁ। ଆଉ ଯଦି ତୁ ଗଲୁ କି ଡିଲ୍ରେ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଏମିତିରେ ବି ତୋଠୁ ଖରାପ ଏ ଦୁନିଆରେ କେହି ବି ନଥିବେ। ଆଉ ତତେ କ'ଣ ଲାଗୁଛି ତୁ ମୋତେ ଅଟକେଇ ପାରିବୁ?
ତତେ ଅଟକେଇବା ପାଇଁ ନା ତୋ ବାପା ହିଁ କାଫି। ତୋର ଗୋଟେ ଭୁଲ ଷ୍ଟେପ୍ ତୋ ବାପାର ସବୁ ଖୁସି ଛଡ଼େଇ ନେବ, ବୁଝିପାରିଲୁ? ଏଇଠି ଥା।
ଝିଅ କିଏ? କାହିଁକି ମତେ ଏତେ ନିଜ ଲାଗୁଛି? ନ ଚାହିଁକି ବି ମୁଁ ଏଠି କାହିଁକି ରହିଲି? କଣ କରୁଛ ଦେବୀ ମା? କାହିଁକି ମତେ ଏମିତି ଦ୍ୱନ୍ଦ୍ୱରେ ପକଉଛ?
ମୁଁ ବୁଝିପାରୁନି ମୁଁ କାହା ପାଇଁ ଏମିତି ଚୁପ୍ ରହୁଛି, ଆଉ କାହିଁକି ମୁଁ ଏ ଲୋକର କଥା ମାନୁଛି। ଦେବୀ ମା, ମତେ କିଛି ତ ରାସ୍ତା ଦେଖ।
ଚିକି ବୋହୂମା, ତମେ ଜମାରୁ ବ୍ୟସ୍ତ ହୁଅନି। ସେ ମେଣ୍ଟାଲ ଏଠିକି ଆଉ କେବେ ବି ଆସିବନି।
ହେଲେ ବାପା, ସେ ମେଣ୍ଟାଲ କିଏ ଥିଲା ଯିଏ ଏ ଚିକିକୁ ନିଜ ପରିବାର ଲୋକ କହୁଥିଲା? ଆପଣ ତାକୁ ଜାଣିଛନ୍ତି କି? କିଏ ଥିଲା ସିଏ?
ହଁ ମାଧବ ହେଉ, ତମେ କିଛି ବୁଝିପାରିବନି। ତମେ କ'ଣ ବୁଝିବ? ତମେ ତ ଆଜି ପର୍ଯ୍ୟନ୍ତ ନିଜର ଘର ଲୋକମାନଙ୍କୁ ନିଜର ବୋଲି ଭାବିପାରିଲନି। ସେ ସ୍ତ୍ରୀ ଲୋକଟା କିଏ ବୋଲି କାହିଁକି ଏତେ ଜାଣିବା ପାଇଁ ହମହମ ହଉଛ? ଗୋବର ମୁଣ୍ଡିଆ। ହେଲେ ଆମ ଚିକି ବୋହୂମା ଏତେ ଭଲ, ଏତେ ଭଲ ଯେ ପ୍ରଥମ ଦେଖାରେ ସମସ୍ତେ ତାଙ୍କୁ ନିଜର କରିନିଅନ୍ତି। କାହିଁକି ନା ସୂର୍ଯ୍ୟ କିରଣ ସମସ୍ତେ ଚାହାନ୍ତି।
ଜେଜେବାପା, ମୁଁ ତ କହିବି ମୋ ଭାଉଜ ହେଉଛନ୍ତି ଆମର ପର୍ସନାଲ ସୂର୍ଯ୍ୟ, ଯେ ଆମକୁ ଛାଡ଼ିକି କୁଆଡ଼େ ବି ଯିବେନି।
ହେଇରେ, ତତେ ମୁଁ ବତେଇବି କିଏ ସୂର୍ଯ୍ୟ ଆଉ କିଏ ଚନ୍ଦ୍ର।
ଆରେ ବଡ଼ ଛାଡ଼।
ହାଏ, ଦେଖ ମୋ ଚିକି ଆଜି କେତେ ସୁନ୍ଦର ଦେଖାଯାଉଛି। ସତ କଥା ହେଲା, ତୋ ହସଟା ଆମ ସମସ୍ତଙ୍କ ଖୁସିରେ ମା। ଦେବୀ ମା କରନ୍ତୁ ତୋ ଉପରେ କାହାର ନଜର ନ ଲାଗୁ, ତତେ ସବୁ ଖରାପ ନଜରରୁ ବଞ୍ଚେଇକି ରଖନ୍ତୁ। ଦେଖି ଦେଖି ଦେଖି,